ଶାନ୍ତି ପାଇଁ ପୁଣି ପ୍ରସ୍ତାବ ରଖିଲେ ମାଓବାଦୀ। ଶାନ୍ତି ବାର୍ତ୍ତା ଲାଗି ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ସୁପାରିଶ କରିବାକୁ ବୁଦ୍ଧିଜୀବୀ, ସ୍ଥାନୀୟ ନେତୃତ୍ୱ, ସାମ୍ବାଦିକଙ୍କୁ ଅପିଲ କରିଛନ୍ତି। ମାଓ ଅପରେସନ ବନ୍ଦ ଲାଗି ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଅପରେସନ ବନ୍ଦ ହେଲେ ଶାନ୍ତି ବାର୍ତ୍ତା ଆଗେଇ ପାରିବ। ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋ ପକ୍ଷରୁ ଏଭଳି ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ଏହା ପୂର୍ବରୁ କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରି ଶାନ୍ତି ପ୍ରତିଷ୍ଠା ପାଇଁ ଅପିଲ କରାଯାଇଥିଲା। ଦେଶକୁ ମାଓମୁକ୍ତ କରିବା ପାଇଁ ଘନ ଘନ ଅପରେସନ ଚାଲିଥିବା ବେଳେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ମାଓବାଦୀ। 15 ମାସରେ ସୁରକ୍ଷାକର୍ମୀଙ୍କ ଗୁଳିରେ 300ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଆତ୍ମସମର୍ପଣ ପାଇଁ ମାଓବାଦୀକୁ ଅପିଲ କରାଯାଇଛି। ଏଥିପାଇଁ ପ୍ରୋତ୍ସାହନ ରାଶି ଘୋଷଣା ସହ ସ୍ୱତନ୍ତ୍ର ପଲିସି ମଧ୍ୟ ରହିଛି। ତେବେ 2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଶାନ୍ତି ପାଇଁ ପୁଣି ପ୍ରସ୍ତାବ ରଖିଲେ ମାଓବାଦୀ। ଶାନ୍ତି ବାର୍ତ୍ତା ଲାଗି ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ସୁପାରିଶ କରିବାକୁ ବୁଦ୍ଧିଜୀବୀ, ସ୍ଥାନୀୟ ନେତୃତ୍ୱ, ସାମ୍ବାଦିକଙ୍କୁ ଅପିଲ କରିଛନ୍ତି। ମାଓ ଅପରେସନ ବନ୍ଦ ଲାଗି ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଅପରେସନ ବନ୍ଦ ହେଲେ ଶାନ୍ତି ବାର୍ତ୍ତା ଆଗେଇ ପାରିବ। ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋ ପକ୍ଷରୁ ଏଭଳି ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ଏହା ପୂର୍ବରୁ କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରି ଶାନ୍ତି ପ୍ରତିଷ୍ଠା ପାଇଁ ଅପିଲ କରାଯାଇଥିଲା। ଦେଶକୁ ମାଓମୁକ୍ତ କରିବା ପାଇଁ ଘନ ଘନ ଅପରେସନ ଚାଲିଥିବା ବେଳେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ମାଓବାଦୀ। 15 ମାସରେ ସୁରକ୍ଷାକର୍ମୀଙ୍କ ଗୁଳିରେ 300ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଆତ୍ମସମର୍ପଣ ପାଇଁ ମାଓବାଦୀକୁ ଅପିଲ କରାଯାଇଛି। ଏଥିପାଇଁ ପ୍ରୋତ୍ସାହନ ରାଶି ଘୋଷଣା ସହ ସ୍ୱତନ୍ତ୍ର ପଲିସି ମଧ୍ୟ ରହିଛି। ତେବେ 2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି।